ଆଜି ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଓ ଜିଲ୍ଲା ପରିଷଦ ଅଧିକାରୀଙ୍କୁ ଓ ଜିଲ୍ଲା ଏସ୍ପିଙ୍କୁ ଭାରତୀୟ ଜନତା ଯୁବମୋର୍ଚ୍ଚା ତରଫରୁ ଦାବିପତ୍ର ପ୍ରଦାନ। ଢେଙ୍କାନାଳ ଜିଲ୍ଲା ଅଙ୍କରାନ୍ତିପୁର ସିମିନଇ ଗ୍ରାମ ପଞ୍ଚାୟତର ସରପଞ୍ଚ ବିନୋଦିନୀ ନାୟକ ଓ ତାଙ୍କ ସ୍ୱାମୀ ସମିତି ସଭ୍ୟ ପ୍ରମୋଦ କୁମାର ନାୟକଙ୍କ ମହାଦୁର୍ନୀତିରେ ଏବଂ ଏନେଇ ଗ୍ରାମର ବିକାଶମୂଳକ କାର୍ଯ୍ୟରେ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ଅର୍ଥରାଶିକୁ କିଛି ନିମ୍ନମାନର କାମ କରି ଟଙ୍କା ହଡ଼ପ କରିବା, କାମ ନ କରି ଟଙ୍କା ହଡ଼ପ କରିବା ଓ ମୃତ ବ୍ୟକ୍ତିଙ୍କ ନାମରେ ଜାଲିଆତି କରି ଟଙ୍କା ହଡ଼ପ କରିବା ଭଳି ସଙ୍ଗୀନ ଅପରାଧ ଏବଂ ଏହି ଅପରାଧକୁ କିଛି ଗ୍ରାମ ପଞ୍ଚାୟତ ସ୍ତରର ପ୍ରଶାସନିକ ଅଧିକାରୀମାନେ ଘଣ୍ଟ ଘୋଡ଼ାଉଥିବାକୁ ନେଇ କିଛି ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ଆଜି ଶେଷରେ ଏସବୁ ମହାଦୁର୍ନୀତିରେ ଅତିଷ୍ଠ ହୋଇ ଜିଲ୍ଲା ଭାରତୀୟ ଜନତା ଯୁବମୋର୍ଚ୍ଚାର ସଭାପତି ସଂକଳ୍ପ ଦାସଙ୍କ ନେତୃତ୍ୱରେ ଦାବିପତ୍ର ପ୍ରଦାନ କରିବା ସହିତ ବିଜେପି ଯୁବମୋର୍ଚ୍ଚାର ସଭାପତି ସଂକଳ୍ପ ଦାସ କହିଛନ୍ତି କି ଯଦି ଆଗାମୀ 7 ଦିନ ମଧ୍ୟରେ ଏହାର ନିରପେକ୍ଷ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ଯଦି ଏହାର ବ୍ୟତିକ୍ରମ ହୁଏ, ତେବେ ଆଗାମୀ ଦିନରେ ଗ୍ରାମବାସୀ ଏବଂ ବିଜେପି ଯୁବମୋର୍ଚ୍ଚା ତରଫରୁ ବ୍ଲକ ଅଫିସ ଘେରାଉ କରିବା ସହିତ ଏହି ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି।
ଚଳିବ ନାହିଁ। ବିଶ୍ୱବିଦ୍ୟାଳୟରେ ରାଜନୀତିକରଣ ଚଳିବ ନାହିଁ। ଓଡ଼ିଶା ସରକାର ହାୟ ହାୟ, ନବୀନ ସରକାର ଧିକ୍ ଧିକ୍। ଆରେ, ଛାତ୍ରମାନଙ୍କ ଭବିଷ୍ୟତ।
ମୋ ନାଁଟା ରମାକାନ୍ତ ଜେନା। ମୋ ଘର ହେଉଛି ସିମିନଇ ପଞ୍ଚାୟତ, ଅଙ୍କରାନ୍ତିପୁର ଗାଁ।
କ'ଣ ଆପଣଙ୍କର ଅଭିଯୋଗ, କ'ଣ ହେଇଛି, କୋଉ ଘଟଣା?
ଅଭିଯୋଗ ଆମେ ତ ଆପଣଙ୍କୁ ଆଗରୁ ବି ଜଣେଇଛୁ। ଆମର ଅଙ୍କରାନ୍ତିପୁରରେ ଗୋଟେ NREGS କାମ ହେଉଥିଲା, ଯେଉଁଟା ମେସିନ୍ ହେଉଥିଲା। ମେସିନ୍ ହେଲା, ସେଇଟାକୁ ବର୍ତ୍ତମାନ ଯେଉଁ ବିଲ୍ କରାହେଇଛି, ମିଛରେ ବିଲ୍ କରାହେଇଛି, ଯେଉଁଟାକି ଆମର ବିଲ୍ ବି ପେମେଣ୍ଟ 86,000 କେତେ ହେଇସାରିଛି ଅଲରେଡ଼ି। କିନ୍ତୁ ସେଥିରେ ବି ବର୍ତ୍ତମାନ ମାନେ ବିଲ୍ ପାଇଥିବା ଲୋକଙ୍କ ଭିତରୁ ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ମୃତ, 4 ବର୍ଷ ହେଲା ମୃତ, କିନ୍ତୁ ସେମାନଙ୍କ ଆକାଉଣ୍ଟ ବି ପଇସା ଆସୁଛି। ଏ RTI ମଗେଇଲା ବଦଳରେ ଆମକୁ ତା ପ୍ରତିବଦଳ ମିଳୁଛି ଆମକୁ ଧମକ, ମାରିଦେବେ, ଆମକୁ ଦେଖିନେବେ, ଏଇଭଳିଆ ଧମକ ଯିଏକି ଆମକୁ ଦେଉଛନ୍ତି।
ମୃତ ବ୍ୟକ୍ତିଙ୍କ ନାଁରେ ଯୋଉ କହୁଛନ୍ତି, ମୃତ ବ୍ୟକ୍ତିଙ୍କ ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ହଁ, ପ୍ରମାଣ ନିଶ୍ଚିନ୍ତ ଅଛି, ଆମେ ଦେଇପାରିବୁ ଆପଣଙ୍କୁ ପ୍ରମାଣ।
ମାନେ ଯିଏ ମରିଯାଇଛି, ମଲା ଲୋକ ନାଁରେ ବି ବିଲ୍ ଆସୁଛି?
ହଁ, ମଲା ଲୋକ ନାଁରେ ପେମେଣ୍ଟ ଆସୁଛି।
କିଏ ଏଭଳି କରୁଛନ୍ତି? ସରପଞ୍ଚଙ୍କ ନାଁ କଣ?
ସରପଞ୍ଚ ଆମର ହେଲା ବିନୋଦିନୀ ନାୟକ, ତାଙ୍କ ସ୍ୱାମୀ ଯିଏକି ସ୍ୱାମୀ ସଭ୍ୟ ନିଜେ ପ୍ରମୋଦ ନାୟକ, ଯିଏକି ସେ ନିଜକୁ ବର୍ତ୍ତମାନ ଭାବୁଛନ୍ତି ଯେ ସେ ହତାଗତ ଦୈବ ତାଙ୍କ ହାତରେ ସବୁ। ସେ ବର୍ତ୍ତମାନ ଆଜି ସକାଳେ ବି କହୁଛନ୍ତି ମୋ ବିରୋଧରେ ତୁମେ ଯୁଆଡ଼େ ଗଲେ ବି କେହି କିଛି କହିବ, ମୁଁ ସମସ୍ତଙ୍କ ପଇସା ରଖିଛି, ସମସ୍ତଙ୍କୁ ଫୋପାଡ଼ି ଦେବି।
ଆପଣଙ୍କ ନାଁଟା?
ମୋ ନାଁ ଆଜ୍ଞା ସଂକଳ୍ପ କୁମାର ଦାସ। ମୁଁ ଢେଙ୍କାନାଳ ବିଜେପି ଯୁବମୋର୍ଚ୍ଚା ସଭାପତି ଅଛି। ଆକ୍ଚୁଆଲି ଆଜ୍ଞା, ଆକ୍ଚୁଆଲି ଆମର ସିମିନଇ ପଞ୍ଚାୟତରେ ବହୁତ ବିଭିନ୍ନ ପ୍ରକାର ଦୁର୍ନୀତି ହେଉଛି।
ଆପଣଙ୍କର ଅଭିଯୋଗ କ'ଣ?
ସବୁ ପ୍ରକାର, ଯେମିତି ପାଇଖାନା କାମଠୁ ନେଇକି ସେ ରୋଡ଼ କାମଠୁ ନେଇକି ପୋଖରୀ କାମଠୁ ନେଇ ଘର, ସବୁ କାମର ଦୁର୍ନୀତି ହେଉଛି, ଯାହାଫଳରେ ବହୁତ ଅଭିଯୋଗ ଆସୁଛି। ସେଠିକା ସରପଞ୍ଚ ହେରିକା ମିଶିକି ବହୁତ ଦୁର୍ନୀତି କରୁଛନ୍ତି। ଆଉ ଇଭିନ୍ ଏଟା ବି ଆସିଛି, ଯେଉଁଟାକି ଆମ ପାଖରେ ପ୍ରୁଫ୍ ବି ଅଛି କି ମଲା ଲୋକଙ୍କ ନାଁରେ ବିଲ୍ ବି ହେଉଛି। 4 ବର୍ଷ ତଳେ ଯିଏ ମରିଯାଆନ୍ତି, ତାଙ୍କର ବିଲ୍ ଏବେ ହେଉଛି, ତାଙ୍କ ନାଁରେ ବିଲ୍ ବି ମାନେ କରିଦେଉଛନ୍ତି। ତ ଆମେ ଏଟା ଅଭିଯୋଗ କରୁଛୁ କି ଆଜ୍ଞା, ୟାର ନିରପେକ୍ଷ ତଦନ୍ତ ହେଉ, ତାକୁ ଯେଉଁ ଲୋକ ଆକ୍ଚୁଆଲି
ବର୍ତ୍ତମାନ କେଉଁ ଅଭିଯୋଗରେ, ବର୍ତ୍ତମାନ କ'ଣ ପ୍ରତିବାଦ ସ୍ୱରୂପ ଆପଣ?
ଆମେ ଆକ୍ଚୁଆଲି ଆଜ୍ଞା ଯାଇଥିଲୁ, DRDA PDଙ୍କୁ ଦେଇଥିଲୁ, ଅଭିଯୋଗ ପତ୍ର ଦେଇଛୁ। ଆମେ କଲେକ୍ଟରଙ୍କ ପାଖକୁ ବି ଆସିଛୁ ଅଭିଯୋଗ ପତ୍ର ଦେବା ପାଇଁ। ଆମେ SP ଅଫିସକୁ ବି ଦେବୁ, ଅଭିଯୋଗ ପତ୍ର ଦେବୁ। ଆଉ ଆମେ ଚାହୁଁଛୁ ୟାର ନିରପେକ୍ଷ ତଦନ୍ତ ହେଉ ଆଉ ୱିଦିନ୍ 7 ଡେଜ୍ ଭିତରେ ଯିଏ ଆକ୍ଚୁଆଲ୍ କଲପ୍ରିଟ୍ ତାକୁ ପନିସ୍ କରାଯାଉ, ନହେଲେ ନି ୟା ପରେ ଆନ୍ଦୋଳନ ତୀବ୍ର ହେବ ଆଉ ହକ୍ ପାଇଁ ଆମେ ସିଓର ଲଢ଼ିବୁ।
ଢେଙ୍କାନାଳରୁ ତାପସ କୁମାର ମହାନ୍ତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।